ତୁଳସୀ କ୍ଷେତ୍ରରେ ଗଡ଼ିନି ବ୍ରହ୍ମ ତାଳଧ୍ୱଜ ରଥ। କେନ୍ଦ୍ରାପଡ଼ା ବଳଦେବଜୀଉଙ୍କର ରଥଯାତ୍ରା ବିଳମ୍ବକୁ ନେଇ ଭକ୍ତଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ସୂର୍ଯ୍ୟାସ୍ତ ପୂର୍ବରୁ ରଥଟଣା ହୋଇପାରିନଥିବାରୁ ଠାକୁରଙ୍କ ରଥ ଉପରେ ରହିବା ପାଇଁ ପଡ଼ିଛି। ଦିନ 2ଟାରୁ 3ଟା ପରିବର୍ତ୍ତେ ଅପରାହ୍ନ 4ଟାରେ ପହଣ୍ଡି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପହଣ୍ଡି ପ୍ରକ୍ରିୟା ବିଳମ୍ବ ଯୋଗୁଁ ରଥ ଟଣା ହୋଇପାରିନଥିଲା। ତେବେ ଏଥିପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ସେବାୟତ। ପ୍ରଶାସନର ଅବ୍ୟବସ୍ଥା ଯୋଗୁଁ ଦୀର୍ଘ ବର୍ଷର ପରମ୍ପରା ଭଙ୍ଗ ହେଲା ବୋଲି ସେବାୟତମାନେ ଅଭିଯୋଗ କରିଛନ୍ତି।
ଏଇଟା ବଡ଼ ଦୁଃଖର ବିଷୟ। ରଥ ଯାହା ହେଲେ ବି ଆମର ଗୋଟିଏ ଦଉଡ଼ି ଦୁଇ ଦଉଡ଼ି ଗଡ଼ିଥାଏ। ଏଇ କେନ୍ଦ୍ରାପଡ଼ାର ଏଇ ବର୍ଷ ଗୋଟେ ଅଦ୍ୱିତୀୟ ଘଟଣା, ଯେଉଁଟାକି ଆମକୁ ଆଚମ୍ବିତ କରୁଛି, କେମିତି ଗୋଟିଏ ଦଉଡ଼ି ବି ଗଡ଼ି ପାରିଲାନି। ଇଏ କି ପ୍ରଶାସନ, କି ମାନେ କେଉଁ ଭଳିଆ ଏଠି କାମ ହେଉଛି? ଆମେ ଦାୟୀ କରିବୁ କାହାକୁ? ସବୁର ଯେଉଁମାନେ କଣ୍ଡକ୍ଟ କରୁଛନ୍ତି ସେମାନେ ତ ନିଷ୍କ୍ରିୟ। ଆମେ ଦାୟୀ କରିବୁ କାହାକୁ? ଆଉ ଏଇ ପ୍ରଶାସନ ହିଁ ଦାୟୀ।
ମହାଭାରତ ଯୁଦ୍ଧ ସନ୍ଧ୍ୟା ହେଲେ ବନ୍ଦ କରାଯାଉଥିଲା। ପୂର୍ବପୁରୁଷରୁ ଏସବୁ ଜିନିଷ ଅଛି। ଆମେ ହିନ୍ଦୁ ଧର୍ମର ଲୋକ, ସନାତନ ଧର୍ମ ଲୋକ। ତେଣୁକରି ଏ ଜିନିଷ କେମିତି କରାଯିବ, ଆମେ ସମସ୍ତେ ବିରୋଧ କରିବାରୁ ପ୍ରଶାସନ ଛାଡ଼ି ପଳେଇଲା। ନହେଲେ ପ୍ରଶାସନ ଚାହିଁଥିଲା ତା ଡ୍ୟୁଟି ବଜାୟ ରଖିବାକୁ ରାତି 7:30ରେ ବି ସେ ରଥ ଟାଣିକିରି ରଘୁନାଥଜୀଉ ବା ଠାକୁରଙ୍କ ଏଣ୍ଡାମେଣ୍ଟ ମଠ ପାଖରେ ଲଗେଇ ଦେଇ ତା ଦାୟିତ୍ୱ ସାରି ଦେଇ ବା ନେଇଥାନ୍ତା। କିନ୍ତୁ କିଛି ସେବକ ପିଲା ଆମର ବିରୋଧ କରିବାରୁ ସେ ନେଇପାରିଲେ ନାହିଁ, ଆଉ ରଥ ଏଠି ବନ୍ଦ ରହିଲା। ଦୁଃଖର କଥା, ଇଞ୍ଚେ ଘୁଞ୍ଚିଲାନି ଆଜି ତାଳଧ୍ୱଜ ରଥ, ବ୍ରହ୍ମ ତାଳଧ୍ୱଜ ରଥ ମହାପ୍ରଭୁଙ୍କର। ଇଏ ହେଉଛି ଜଗତର ସବୁଠାରୁ ବଡ଼ ଠାକୁର ବଳଦେବଜୀଉ। କିନ୍ତୁ ଯେଉଁ ଟାଇପ୍ର ଏଠି ଚାଲିଛି ଏମାନଙ୍କର ରାଜନୀତି, ପ୍ରଶାସନ ସଦାବେଳେ ଏଠି ଫେଲ୍ ମାରୁଛି।
ଚାଟିଂ ମାରିଦେଲେ ଯେ ନୀତି ନିର୍ଘଣ୍ଟ ପାଇଁ ଯେଉଁ ଚାଟ୍ ମାରିଲେ ଆମର, ତାପରେ ତଦାରଖ କରନ୍ତୁ କେଉଁ ଟାଇମ୍ ବେଳୁ କେଉଁ ନୀତି ପରେ କେଉଁ ଆରମ୍ଭ ବା ଶେଷ। ସେ ଯଦି ଧ୍ୟାନ ଦେଇଦିଅନ୍ତେ ତାହେଲେ ଆଜି ଏ ବଡ଼ ସମସ୍ୟା ବୁଝିନଥାନ୍ତା କି ଲୋକ ଲଜ୍ଜାରେ ଆଜି ସାରା ଭାରତବର୍ଷ ଆଜି ନିନ୍ଦିତ ହୋଇନଥାନ୍ତେ। ବଳଦେବଜୀ ମହାପ୍ରଭୁଙ୍କ ରଥ ଆଜି ଏଣ୍ଡାମେଣ୍ଟ ବା ରଘୁନାଥଜୀ ମଠ ପର୍ଯ୍ୟନ୍ତ ବାରମ୍ବାର ଏମିତି ନୀତି ନିର୍ଘଣ୍ଟ, ନୀତି ବିଭ୍ରାଟ ହେଉଛି ବା ହଜାର ହଜାର ବର୍ଷର ପରମ୍ପରା ନଷ୍ଟ ହେଉଛି। ଆଙ୍କୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଏ ପ୍ରତି ଧ୍ୟାନ ଦିଅନ୍ତୁ।
ଆଜି ଟିକେ ମହାପ୍ରଭୁଙ୍କର ରଥ ଟଣା ଦେଖିଥାନ୍ତେ, କିନ୍ତୁ ଏ ପ୍ରଶାସନର ଅବହେଳା ହେଉ କି ଏଣ୍ଡାଓମେଣ୍ଟର ଅବହେଳା ହେଉ, ଆମେ ରଥ ଟଣା ଦେଖିପାରିଲୁନି ଆଜି। କାଲି ଆମେ କିଏ କୁଆଡ଼େ ବାହାରି ଯିବୁ ଏଠୁ। ଏ ଜନସାଧାରଣଙ୍କ ପାଇଁ ଏ ଯାତ୍ରା ଚାଲିଛି, ଜନସାଧାରଣ ଏଥିରୁ ବଞ୍ଚିତ ହେଲେ ନିଶ୍ଚିତ ପ୍ରଶାସନ ଦାୟୀ। ଏଇଟା ଆଦୌ ଉଚିତ କଥା ନୁହେଁ। ସେ କଥା ପ୍ରଶାସନ ଜାଣିଥିବେ। କେନ୍ଦ୍ରାପଡ଼ାର ଜନସାଧାରଣ ଜମା ଖୁସି ନୁହନ୍ତି ଏଥିରେ।